ମୋର ସମସ୍ତ ଦର୍ଶକ ମାନଙ୍କୁ ଅନନ୍ତ କୋଟି ପ୍ରଣାମ। ବଡ଼ମାନଙ୍କୁ ମୋର ଦଣ୍ଡ ପ୍ରଣାମ ଏବଂ ସାନମାନଙ୍କୁ ମୋର ଅନେକ ଅନେକ ଶ୍ରଦ୍ଧା, ସ୍ନେହ ଏବଂ ଆଶୀର୍ବାଦ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଯିବା ଗୁରୁଙ୍କର ବାଣୀ ଦ୍ୱିତୀୟ ଅଧ୍ୟାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁବାଣୀର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଡେରି ନକରି ଯଥାଶୀଘ୍ର ଗୁରୁଙ୍କର ବାଣୀ ଶୁଣିବାକୁ ଆପଣମାନଙ୍କୁ ମୁଁ ଆଗ୍ରହ କରୁଅଛି। ବିଶ୍ୱରେ ଏପରି ବଞ୍ଚିବାକୁ ଶିଖ, ସତେ ଯେମିତି ସମଗ୍ର ବିଶ୍ୱ ତୁମର ନିଜର। ଜଗତରୁ ଏଭଳି ଭାବେ ବିଦାୟ ନିଅ, ଯେପରି ତୁମର ଏଠାରେ କିଛି ନାହିଁ। ପରର ମନ୍ଦ ଚିନ୍ତା କରିବା ପୂର୍ବରୁ ପ୍ରଥମେ ନିଜର ମନ୍ଦ ଗୁଣ ମାନ ଦୂର କର। ପରର ସୁଚିନ୍ତକ ହୁଅ। ମତାନ୍ତର ଏବଂ ମନାନ୍ତର ଆଡ଼କୁ ଅଗ୍ରଗତି କରିବା ଉଚିତ ନୁହେଁ। ଏହି କଥା ମନେ ରଖିଲେ ଜୀବନର ଅର୍ଦ୍ଧେକ ସମସ୍ୟା ଆପେ ଆପେ ସମାଧାନ ହୋଇଯାଏ। ଗରିବକୁ ଦାନ, କ୍ଷୁଧିତକୁ ଭୋଜନ ଓ ତୃଷିତକୁ ଜଳପାନ କରାଇବା ଠାରୁ ପୁଣ୍ୟକାର୍ଯ୍ୟ ଆଉ କିଛି ନାହିଁ। ଅତୀତ ସ୍ୱୟଂ ସିଦ୍ଧ ନଥିଲା, ଭବିଷ୍ୟତ ଅନିଶ୍ଚିତ। ତେଣୁ ବର୍ତ୍ତମାନକୁ ଆମେ ନଷ୍ଟ କରିଦେବା ଉଚିତ ନୁହେଁ। ପରର ଅନିଷ୍ଟ ଚିନ୍ତା କରିବା ପୂର୍ବରୁ ନିଜଠାରେ ଥିବା ଖରାପ ଗୁଣଗୁଡ଼ିକ ସୁଧାରିବାକୁ ଚେଷ୍ଟା କର। ଆମ ସମ୍ମୁଖରେ ଖାଦ୍ୟ ଅଭାବରୁ ଓ ରୋଗରେ ପୀଡ଼ିତ ହୋଇ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଅଥଚ ଆମେ ମୃତ୍ୟୁକୁ ଭୟ କରୁଛୁ। ମନୁଷ୍ୟର ଜୀବନ କାଳ ମଧ୍ୟରେ ତିନୋଟି ଜିନିଷ କାହାକୁ ଅପେକ୍ଷା କରନ୍ତି ନାହିଁ। ସେହି ତିନୋଟି ମୂଲ୍ୟବାନ ପଦାର୍ଥ ହେଲା ସମୟ, ମୃତ୍ୟୁ ଓ ଗ୍ରାହକ। ରାମଚରିତ ମାନସରେ ବର୍ଣ୍ଣିତ ଅଛି, ଧରମ ନ ଦୁସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। ଅର୍ଥାତ୍ ଅତୀତ କିମ୍ବା ବର୍ତ୍ତମାନର ଯେକୌଣସି ପୁରାଣ ଓ ଶାସ୍ତ୍ରର କଥା କୁହ, ତାହା କେବଳ ସତ୍ୟ ବ୍ୟତୀତ ଓ ଅନ୍ୟ ଦ୍ୱିତୀୟ ବ୍ରହ୍ମ ନାହିଁ କିମ୍ବା ଧର୍ମ ନାହିଁ। ଏହାର ପ୍ରକୃତ ଅର୍ଥ ହେଲା ଆତ୍ମା ହିଁ ବ୍ରହ୍ମ ଓ ଆତ୍ମାର ସ୍ୱଭାବ ଏବଂ ସ୍ୱଗୁଣ ହିଁ ଆତ୍ମ ସୁରକ୍ଷାକାରୀ ଧର୍ମ ଅଟେ। ଏଣୁ ଆମେ ଆମ ପୂର୍ବଜ ମୁନି ଋଷି ସାଧୁସନ୍ଥମାନେ ଆତ୍ମାର ସୁରକ୍ଷା ନିମନ୍ତେ ଅଷ୍ଟାଙ୍ଗ ଯୋଗ ବିଦ୍ୟା ରଚନା କରିଥିଲେ। ଅଷ୍ଟାଙ୍ଗ ବା ଆଠ ଅଙ୍ଗ ମଧ୍ୟରୁ ପ୍ରଥମ ଦୁଇ ଅଙ୍ଗ ଯମ ଓ ନିୟମରେ 10 ଉପଙ୍ଗ ରୂପେ ଆତ୍ମାର ଗୁଣ ଓ ସ୍ୱଭାବକୁ ପାଳନ କରିବାକୁ କୁହାଯାଇଅଛି। ତତ୍ତ୍ୱମଣି ଅର୍ଥାତ୍ ମୁଁ, ତୁମେ ଓ ସେମାନେ ସମସ୍ତେ ସତ୍ୟ ଆତ୍ମା ଓ ବ୍ରହ୍ମ ଅଟୁ। ସମସ୍ତେ ନିଜ ବ୍ରହ୍ମ ସ୍ୱଭାବ ଓ ଗୁଣଧର୍ମକୁ ପାଳନ କରିବା ହିଁ ଧର୍ମ ଅଟେ। ରାମ ଭକ୍ତ କବୀର ଦାସ ପୁନର୍ବାର କହିଛନ୍ତି, କବୀର ଦାସ ଜୀ ବୋଲତେ ହେଁ, ଚାମ କା ମନ୍ଦିର ମେ ବୋଲତ ରାମ ହଇ ହି, ରାମ ଓଭର ଚାମ କୋ ପହଚାନୋ ଭାଇ। ଏହାର ଅର୍ଥ ହେଲା, ଆମର ଶରୀର ହିଁ ରାମଙ୍କ ମନ୍ଦିର ବା ଚର୍ମ ମନ୍ଦିର ଅଟେ, ଯେଉଁଠି କଥା କହିବା ବାଲା ରାମ ଅଛନ୍ତି। ଏଣୁ ଏହି କଥା କହିବା ବାଲା ରାମଙ୍କୁ ଏବଂ ସେ ରହୁଥିବା ବା ବାସ କରୁଥିବା ମନ୍ଦିର ବା ଏହି ଚର୍ମ ଘୋଡ଼େଇ ହୋଇ ରହିଥିବା ଶରୀରକୁ ଚିହ୍ନ ଓ ଜାଣ, ଯାହାଙ୍କୁ 33 କୋଟି ଦେବତା ଓ ସ୍ଥାବର ଜଙ୍ଗମ ଓ କୀଟ ପତଙ୍ଗାଦି ସମସ୍ତ ପ୍ରାଣୀ ଗଣଇ ଆଣନ୍ତି। ମାତ୍ର ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ମନୁଷ୍ୟ ଅଜ୍ଞାନବଶତଃ ତାହା ଜାଣିପାରେ ନାହିଁ। ତିନିପୁରର ଐଶ୍ୱର୍ଯ୍ୟ ତୁମକୁ ଅର୍ପଣ କରାଗଲେ ମଧ୍ୟ ସେଥିପାଇଁ ତୁମେ ସୁଖ ଅନୁଭବ କର ନାହିଁ କି ଗର୍ବ ଅନୁଭବ କର ନାହିଁ। ଅଥଚ ସମସ୍ତ ଦାରିଦ୍ର୍ୟତା ତୁମ ଉପରେ ଅଜାଡ଼ି ଦେଲେ ମଧ୍ୟ ତୁମେ କାତର କିମ୍ବା ଦୁଃଖିତ ହୁଅ ନାହିଁ। ଏହା ସବୁ କର୍ମଫଳ ମନେକରି ନିଜ ଜୀବନ ପଥରେ ଅଗ୍ରସର ହୁଅ। ବାହାର ସମସ୍ତ ଦୃଶ୍ୟ ଆହାର ବା ଭୋଗ ଅଟେ ଏବଂ ଭିତର ଦୃଶ୍ୟ ପ୍ରତ୍ୟାହାର ବା ଯୋଗ ଅଟେ। ଅର୍ଥାତ୍ ଆଖି ଖୋଲିଲେ ବାହାର ଜଗତର ପ୍ରାକୃତିକ ଦୃଶ୍ୟ, ବିଚିତ୍ର ଦୃଶ୍ୟ ଓ ପ୍ରକୃତିଦତ୍ତ ବିଶ୍ୱ ଭଣ୍ଡାରକୁ ଦେଖି ମନ ଆକର୍ଷିତ ହୋଇ ଭୋଗ ଆଶା କରେ। ମାତ୍ର ଆଖି ବନ୍ଦ କରି ମନକୁ ନିଜର ଶୁଦ୍ଧ ସ୍ୱରୂପରେ ଲଗାଇଦେଲେ, ମନ ସମସ୍ତ ଦୃଶ୍ୟାବଳୀକୁ ପ୍ରତ୍ୟାହାର କରିପାରିଲେ ମନୁଷ୍ୟ ଆତ୍ମସ୍ଥ ହୋଇଯାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା, ନିଷ୍ଠା ଓ ଆତ୍ମବିଶ୍ୱାସ ଧର୍ମର ଭୂଷଣ ଅଟେ। ଏଣୁ ପ୍ରାଣାନ୍ତରେ ମଧ୍ୟ ଏହାକୁ ତ୍ୟାଗ କର ନାହିଁ। ଶ୍ରଦ୍ଧାର ସହିତ କର୍ମ କର। କର୍ମ ହିଁ ଭଗବାନ ମନେକରି କାର୍ଯ୍ୟ କରିଯାଅ। ନିଶ୍ଚିତ ରୂପେ ତୁମେ ସୁଫଳ ପ୍ରାପ୍ତ ହେବ। ଅସହାୟ ବ୍ୟକ୍ତି, ଛୋଟା, ଅନ୍ଧ, କୁଜା, ବୃଦ୍ଧ ଓ ବାଳକଙ୍କ ସେବା ହେଉଛି ପ୍ରକୃତ ଈଶ୍ୱରଙ୍କ ଭକ୍ତି।
ଯେଉଁ ବ୍ୟକ୍ତି ଅହଙ୍କାରୀ, କ୍ରୋଧୀ, ଲୋଭପରାୟଣ ହୋଇଥାଏ, ସେ ଈଶ୍ୱରଙ୍କ ଠାରୁ ବହୁ ଦୂରରେ ରହେ। ଈଶ୍ୱରଙ୍କୁ ପାଇବାକୁ ହେଲେ ପାପ କର୍ମ ଠାରୁ ଦୂରରେ ରୁହ, ପୁଣ୍ୟ କାମ କର, ସବୁ ପ୍ରାଣୀଙ୍କୁ ଦୟା କର। ଯିଏ ଜାଣିଶୁଣି ଭୁଲ କରେ, ଭଗବାନ ତାକୁ ଅଧିକ ଦଣ୍ଡ ଦିଅନ୍ତି। କିଛି ନ କରିପାରିଲେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ ବେଳେ ଦୁଇ ହାତ ଉପରକୁ ଟେକି ଖାଲି ଆନନ୍ଦରେ ନାଚ ବା ଦେଖିବ କରୁଣାମୟ ପ୍ରଭୁ ତମର କେତେ ଆପଣାର ହୋଇଯିବେ। ସେତେବେଳେ ତମେ ସବୁ ପାଇଯିବ, ଯେତେବେଳେ ତୁମେ ଭଗବାନଙ୍କର ପ୍ରକୃତ ଶରଣାପନ୍ନ ହେବ। ଅନ୍ୟର ଅନିଷ୍ଟ ଚିନ୍ତାଧାରା ହିଁ ମଣିଷକୁ ବିପଥଗାମୀ କରାଏ। ପ୍ରକୃତରେ ତାମସିକ ଖାଦ୍ୟ ଓ କୁଚିନ୍ତାଧାରା ହିଁ ମଣିଷକୁ ନର୍କ ମୁହଁକୁ ଠେଲିଦିଏ। ଶାରୀରିକ ସୁଖ ବା ଇନ୍ଦ୍ରିୟ ସୁଖ ପ୍ରକୃତ ସୁଖ ନୁହେଁ। ଭଗବତ ସୁଖ ହିଁ ପ୍ରକୃତ ସୁଖ ଅଟେ। ଜୀବନରେ ସେହି କୃତକାର୍ଯ୍ୟ ହୁଏ, ଯେ ଅନ୍ୟର ନିନ୍ଦାକୁ ମୂଳଦୁଆ କରି ନିଜର ଭବିଷ୍ୟତ ଗଢ଼େ। ଦୁଃଖରେ ସଦ୍ଜ୍ଞାନ ଉଦିତ ହୁଏ। ତେଣୁ ଦୁଃଖ ଆମର ପ୍ରାର୍ଥନା ହେଉ, ଏହା ହିଁ ଭିକ୍ଷା। ବୋଲ ହରି ଜୀବ ତରି, କେହି ହେବେନି ତୁମ ପରି। ବୋଲ ହରି ଜୀବ ତରି, କେହି ହେବେନି ତୁମ ପରି। ବୋଲ ହରି ଜୀବ ତରି, କେହି ହେବେନି ତୁମ ପରି। ଦର୍ଶକ ବନ୍ଧୁ, ଗୁରୁବାଣୀଙ୍କର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସଂକ୍ଷେପରେ ଉପସ୍ଥାପନ କଲି। ଆସନ୍ତା ଅଧ୍ୟାୟରେ, ଗୁରୁବାଣୀର ତୃତୀୟ ଅଧ୍ୟାୟରେ ଆପଣମାନଙ୍କୁ ପୁଣି କିଛି ନୂଆ ନୂଆ କଥା ଆପଣମାନଙ୍କୁ ଭେଟିଦେବି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।